ଦେଇଦେବି।
କାହା ପାଇଁ ଜୀବନ ଦେବା ଲୋକ ପଥର ହୃଦୟରେ ହେଇନଥାଏ, ତା ହୃଦୟ ତ ମହମ ପରି ନରମ ହେଇଥାଏ, ଶିଶିର ବିନ୍ଦୁ ପରି ମୁଲାୟମ ହେଇଥାଏ।
ନା ଗଜାଲା ନା, ମୁଁ ପଥର ହୃଦୟର ମୋଟେ ନୁହଁ। ତମର ପ୍ରେମ ତ ମତେ ସ୍ୱାର୍ଥପର କରିଦେଇଛି। କେବଳ ତମ ବ୍ୟତୀତ ଆଉ କିଛି ମୁଁ ଭାବି ପାରୁନି, କିଛି ଜାଣିପାରୁନି, କିଛି ଭଲ ଲାଗୁନି। କହିବ ତ ମୁଁ ମୋ ହୃଦୟ ଚିରିକି ଦେଖେଇଦେବି।
ତୋ ହୃଦୟ କଥା ଯଦି ତୁ ଏତେ ଭାବୁଛୁ, ତାହେଲେ ମୋ ହୃଦୟରେ କଣ ହଉଥିବ ଭାବିଛୁ ସେ କଥା କେବେ? ନିଜର ବ୍ୟାକୁଳତା ପାଇଁ ଯଦି ତୁ ଏତେ ବ୍ୟସ୍ତ, ତାହେଲେ ମୋ ପ୍ରିୟତମ ପାଇଁ ମୁଁ ଯୋଉ ଏତେ ବ୍ୟାକୁଳ ହଉଛି ସେ କଥା ତୁ ଥରଟିଏ ଭାବିଛୁ? ଆରେ ନିର୍ଦ୍ଦୟୀ, ତୁ ତ ପ୍ରତିଦିନ ମତେ ଦେଖିପାରୁଛୁ, ପ୍ରତିଦିନ ତୋ ପ୍ରେମର ନୂଆ ନାଟକ କରୁଛୁ, କିନ୍ତୁ ମୁଁ ତ ମୋ ପ୍ରେମିକର ମୁହଁ ଟିକେ ଦେଖିବାକୁ ବ୍ୟାକୁଳ ହଉଛି।
ସେମିତି ବ୍ୟାକୁଳ ହଉଥା, ସେମିତି ବ୍ୟାକୁଳ ହଉଥା। ଆଉ ଯେ ପର୍ଯ୍ୟନ୍ତ ତୁ ମୋ କଥା ନ ମାନିଛୁ ସେତେ ପର୍ଯ୍ୟନ୍ତ ସେମିତି ବ୍ୟାକୁଳ ହଉଥିବୁ, ଜୀବନ ସାରା ବ୍ୟାକୁଳ ହଉଥିବୁ।
ମୁଁ ସେମିତି ବ୍ୟାକୁଳ ହେଇ ହେଇ ମରିଯିବି, ବାଟ ଚାହିଁ ଚାହିଁ ଜୀବନ ହାରିଦେବି, ନିଜକୁ ଦଗ୍ଧ କରିଦେବି, ହେଲେ ତୋ କଥା କେବେ ମାନିବିନି, କେବେ ନୁହଁ।
ତାହେଲେ ଠିକ ଅଛି, ତାହେଲେ ତୋ ପ୍ରେମିକ ସେଇଭଳି ପିଞ୍ଜରା ଭିତରେ ବନ୍ଦୀ ହେଇ ରହିବ, ବ୍ୟାକୁଳ ହବ, ଦଗ୍ଧ ହଉଥିବ। ଆଉ ଯେତେବେଳେ ସମୟ ଆସିଯିବ ମୁଁ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି, ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ, ଯଦି ତାଙ୍କର କିଛି ହେଇଗଲା ତାହେଲେ ମୁଁ ବି ମୋର ଜୀବନ ନିଶ୍ଚୟ ଦେଇଦେବି।
ତାହେଲେ ମୋ କଥା ମାନିଯାଅ, କେବଳ ଥରେ, ଥରୁଟିଏ ମୋ ମନସ୍କାମନା ପୂର୍ଣ୍ଣ କରିଦିଅ, ତାପରେ ମୁଁ ତମ ଦୁହିଁଙ୍କୁ ମୁକ୍ତ କରିଦେବି। ଆସ ଆସ, ମୋ ପାଖକୁ ଆସ ଗଜାଲା, ମୋ ମନସ୍କାମନା ପୂର୍ଣ୍ଣ କରିଦିଅ ଗଜାଲା। ଆଖିରେ ଆଖି ମିଶାଅ, ଓଠରେ ଓଠ, ଆସ ଆସ, ମତେ ତମ ବାହୁରେ ତୋଳି ନିଅ ଗଜାଲା। ଆସ ଆସ ଗଜାଲା, ଆସ ଆସ ଗଜାଲା। କେବଳ ଥରୁଟିଏ, କେବଳ ଥରୁଟିଏ, କେବଳ ଥରୁଟିଏ ଗଜାଲା। ଆସ ଆସ, ପାଖକୁ ଆସ ଗଜାଲା, ପାଖକୁ ଆସ।
ଧିକ୍କାର ତତେ।
ନିର୍ବୋଧ ବାଳିକା, ମୋ ନାଁ ଖଲକାସ ଦେବ, ଖଲକାସ ଦେବ। ଦୁନିଆର କୌଣସି ବି ଶକ୍ତି ମତେ ମାରିପାରିବ ନାହିଁ। କୌଣସି ତୀର, କୌଣସି ତଲୱାର, କୌଣସି ଛୁରୀ ମୋର କିଛି ବି ଅନିଷ୍ଟ କରିପାରିବ ନାହିଁ। ଦୁନିଆର ସବୁଠୁ ବଡ଼ ସେନାବାହିନୀ ବି ମୋର କୌଣସି କ୍ଷତି କରିପାରିବନି। ନା କୋଉ ସମୁଦ୍ର ମତେ ବୁଡ଼େଇ ପାରିବ, ନା କୋଉ ନିଆଁ ମତେ ଜାଳି ପାରିବ। ଦେଖିବାକୁ ଚାହୁଁଛୁ? ଦେଖ। ସେଇଥିପାଇଁ ତ କହୁଛି, ସେ ସୁଲତାନ କଥା ତୁମେ ଭୁଲି ଯାଅ ଆଉ ମୋର ହେଇଯାଅ। ତାପରେ ତମେ ମୋ ସହିତ, ତମେ ବି ତମେ ବି ସବୁଦିନ ପାଇଁ ଅମର ହେଇଯିବ। ନିର୍ବୋଧ ବାଳିକା, ତମେ ତମ ଅଭିଳାଷ ପୁରା କରିବ ତ? ନିଅ, ନିଅ ନା, ପୁଣି ଥରେ ଚେଷ୍ଟା କରି ଦେଖିପାର। ମୋ ଉପରେ କୌଣସି ବି ପ୍ରଭାବ ପଡ଼ିବନି, ମୋ ଉପରେ କୌଣସି ବି ପ୍ରଭାବ ପଡ଼ିବନି। କାହିଁକି ନା ମୋ ମୃତ୍ୟୁ ମୋ ହାତ ମୁଠାରେ। ମୋ ମୃତ୍ୟୁର ରହସ୍ୟ କେବଳ ମୁଁ ଜାଣିଛି, ମୋ ଛଡ଼ା କେହି ଜାଣନ୍ତିନି। ଆଉ ଯେବେ ଯାଏ ଏ ରହସ୍ୟ ଏ ଛାତି ତଳେ ଅଛି, ସେତିଦିନ ଯାଏ କେହି ମତେ ମାରିପାରିବେନି। କେହି ନୁହଁ, କେହି ବି ନୁହଁ, କେହି ନୁହଁ।
ମୁଁ କ'ଣ ଏ ନିରୀହ ଝିଅଟାକୁ ଏ ନିଷ୍ଠୁର ଦେବ କବଳରୁ ରକ୍ଷା କରିପାରିବିନି? ଏହାର ମୃତ୍ୟୁର ରହସ୍ୟ କ'ଣ ହେଇପାରେ?
ଆଉ ଶୁଣ, ତମେ ମୋ ଦୁର୍ବଳତାର ବହୁତ ଫାଇଦା ଉଠେଇଛ, କିନ୍ତୁ ଏବେ ମୁଁ ତମକୁ ଆଉ ସୁଯୋଗ ଦେବିନି। ହୁଏତ ତମେ ମୋର କଥା ମାନିବ, ନହେଲେ ତମ ପ୍ରେମିକକୁ ତମ ଆଖି ଆଗରେ ଜାଳି ପାଉଁଶ କରିଦେବି। ନିଅ, ନିଜେ ଦେଖିନିଅ। ଲାଜାପି, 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 ୱା!
ହଁ, ସୁଲତାନ।
ସୁଲତାନ, ସୁଲତାନ,
ଗଜାଲା, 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 ଗଜାଲା।
ସୁଲତାନ, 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 ଓ ସୁଲତାନ, ସୁଲତାନ, ଇଏ ତମର କଣ ହେଲା ସୁଲତାନ? ତମର ଅବସ୍ଥା ମୁଁ ଦେଖିପାରୁନି।
ଦେଖ ଗଜାଲା, ଏସବୁ ଏଇ ନିଷ୍ଠୁର ହୃଦୟହୀନ ପଶୁଟାର କାରସାଦି ଏଇ ଆମକୁ ବିଚ୍ଛେଦ କରୁଛି ଗଜାଲା।
ନିର୍ଦ୍ଦୟୀ, ତୁ ଯେତେ ଅତ୍ୟାଚାର କର, ଯେତେ ଦୁର୍ବ୍ୟବହାର କର, ହେଲେ ତୋ ଲକ୍ଷ୍ୟ କେବେ ବି ସଫଳ ହେଇପାରିବନି।
ଚାଲ, ୟାର ଉତ୍ତର ଏବେ ହିଁ ମିଳିଯିବ। ଚାଲ।
ଛାଡ଼ିଦେ, ଛାଡ଼ିଦେ ମତେ,
ଚାଲ।
ଗଜାଲା,
ଛାଡ଼ିଦେ ମତେ।
ନା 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 ନା, ଏବେ ତ ତମକୁ ତମ ପ୍ରେମିକର ଜିଅନ୍ତା ପୋଡି ମରିବା ଦେଖିବାକୁ ପଡିବ।
ଗଜାଲା,
ନାଇଁ, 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 ସୁଲତାନ, ସୁଲତାନ, ଖୋଦାଙ୍କର ତାକୁ ଛାଡ଼ିଦେ। ମୁଁ ତୋର ସବୁ କଥା ମାନିବାକୁ ପ୍ରସ୍ତୁତ।
ଇଏ କଣ କରୁଛ ଗଜାଲା? ନା, ମତେ ମରିଯିବାକୁ ଦିଅ, ମତେ ପୋଡ଼ିଯିବାକୁ ଦିଅ ଗଜାଲା। ହେଲେ ପଶୁଟାର କଥା ମାନନି ଗଜାଲା, ମାନନି। ତମେ ପଶୁଟାର କଥା ମାନନି।
ଯଦି ଇଏ ମତେ ପୋଡ଼ି ପାଉଁଶ କରିଦିଏ, ତଥାପି ମୁଁ ତା କଥା ମାନିବିନି। କିନ୍ତୁ ତମରି ଅବସ୍ଥା ମୁଁ ନିଜ ଆଖିରେ ଦେଖିପାରୁନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼।
ତମର ଆଦେଶ ଶିରୋଧାର୍ଯ୍ୟ ଗଜାଲା। ହଁ, ଯା।
ସୁଲତାନ, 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 ଉଠ ସୁଲତାନ, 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 ଉଠ ସୁଲତାନ, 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 ଉଠ ସୁଲତାନ, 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 ସୁଲତାନ। ନିଷ୍ଠୁର, ଯଦି ୟାଙ୍କର କିଛି ହେଇଯାଏ ତାହେଲେ ମୁଁ ଏଇଠି ଏଇ ମୁହୂର୍ତ୍ତରେ ଜୀବନ ଦେଇଦେବି। ସୁଲତାନ,
ଅଧୈର୍ଯ୍ୟ ହୁଅନି ଗଜାଲା, ତମ ପ୍ରେମିକର କିଛି ହବନି। ଏବେ ସେ ପୁଣି ଉଠି ବସିବ। ହଁ,
ସୁଲତାନ, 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 ସୁଲତାନ,
ଗଜାଲା, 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 ଗଜାଲା,
ସୁଲତାନ। ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ିଦେ ମତେ ସୁଲତା।
ଗଜାଲା,
ବସ୍,
ଗଜାଲା, ଗଜାଲା।
ବହୁତ ହେଇଗଲା। ଏବେ ତୁମେ ଦି ଜଣ ଦୁହେଁ ଦୁହିଁଙ୍କୁ ଖୁଦା ହାଫିଜ କରିଦିଅ।
ସୁଲତା।
ହା ହା। ଏବେ ତମେ ମୋର ଗଜାଲା, ମୋର। ମୁଁ ଏକଥା ଚାହୁଁଥିଲି କି ତମେ ଭଲରେ ମାନିଯାଅ, କିନ୍ତୁ ତମେ ତମ ଜିଦ୍ରେ ଅଟଳ ରହିଲ। କିନ୍ତୁ ଏବେ ମୁଁ ତୁମକୁ ଏଠୁ ମୋର କନ୍ୟା କରି ନେଇଯିବି। ବାସ୍, କେବଳ ଆଜି ରାତିକୁ ଆଉ ଟିକେ ଆରାମ କରିନିଅ, କେବଳ ଆଜି ରାତିକୁ। ଚାଲ।
ଆଚ୍ଛା, ତାହେଲେ ଏଇଟା ରହସ୍ୟ। ଧଳା ଫୁଲକୁ ଶୁଙ୍ଘେଇ ଦେଲେ ମୁଣ୍ଡ ଅଲଗା ହଉଛି, ଆଉ ନାଲି ଫୁଲ ଶୁଙ୍ଘେଇଲେ ମୁଣ୍ଡ ଯୋଡ଼ି ହଉଛି।
ପିଙ୍ଗ ପିଙ୍ଗ ଇନ୍ ଦାବରି ଥା। ଆ।
ଗଜାଲା, ଗଜାଲା, ଉଠ, ଉଠ ଗଜାଲା।
ତୁ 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 ପୁଣି ଆସିଗଲୁ, ବେଶ ବଦଳେଇ ଆସିଗଲୁ।
ବ୍ୟସ୍ତ ହୁଅନି, ମୁଁ ତମର ଆଉ ସୁଲତାନଙ୍କର ବନ୍ଧୁ।
ମିଛ କହୁଛୁ ତୁ, ତୁ ସେଇ ଅମଣିଷ ପଶୁ।
ବିଶ୍ୱାସ କର, ମୋ ନାଁ ସିନବାଦ, ସିନବାଦ ଜାହାଜି। ମୁଁ ତମର ଆଉ ସୁଲତାନଙ୍କ ବିଷୟରେ ସବୁ କିଛି ଜାଣିସାରିଛି, ଆଉ ଏବେ ତମକୁ ଏ ନିଷ୍ଠୁର କବଳରୁ ଉଦ୍ଧାର କରିବାକୁ ଆସିଛି।
ଇଏ ତ ଅସମ୍ଭବ। ମତେ ଏ ନିଷ୍ଠୁର କବଳରୁ କେହି ଉଦ୍ଧାର କରିପାରିବେନି, କେହି ନୁହଁ।
ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ଖୁଦାଙ୍କ ଉପରେ ଭରସା ରଖ, ସେ ଆମକୁ ସାହାଯ୍ୟ କରିବେ।
ଏବେ ତ ମୋର ଖୁଦାଙ୍କ ଉପରେ ବି ଭରସା ଆସୁନି।
ନା ନା, ମଣିଷକୁ କୌଣସି ବି ପରିସ୍ଥିତିରେ ନିରାଶ ହେବା ଉଚିତ ନୁହେଁ।
ଯଦି ତମେ ବି ମୋରି ଭଳି ତୋଫାନର ସାମ୍ନା କରିଥାନ୍ତ, ତାହେଲେ ତମେ ବି ମୋ ଭଳି ନିରାଶ ହେଇଯାଇଥାନ୍ତ, ଦିନ ରାତି ମୃତ୍ୟୁ ପାଇଁ ଦୁଆ ମାଗିଥାନ୍ତ।
କିନ୍ତୁ ମୁଁ ତମକୁ ଭରସା ଦଉଛି, ତମକୁ ମୁଁ ଏ ତୋଫାନରୁ ବାହାରକୁ ନେଇଯିବି।
ଯଦି ତମେ ପ୍ରକୃତରେ ମତେ ସାହାଯ୍ୟ କରିବାକୁ ଚାହଁ, ତାହେଲେ ମତେ ମାରିଦିଅ, ଖଣ୍ଡ ଖଣ୍ଡ କରିଦିଅ ମତେ।
ଖଣ୍ଡ ଖଣ୍ଡ ତ ମୁଁ ସେ ଦେବକୁ କରିବି। କିନ୍ତୁ ପ୍ରଥମେ ତମେ ମତେ କୁହ, କେମିତି ଏସବୁ ହେଲା? ତମକୁ ସେ କେମିତି ଏଠିକି ନେଇ ଆସିଲା?